କର୍ମ କର୍ମଣି କର୍ମରେ, ଅକର୍ମ ଅକର୍ମ, ୟଃ ଯେଉଁ ମନୁଷ୍ୟ, ପଶ୍ୟେତ୍ ଦେଖେ, ଅକର୍ମଣି ଅକର୍ମରେ, ୟଃ ଯେ, କର୍ମ କର୍ମ, ସ ସେ, ବୁଦ୍ଧିମାନ ବୁଦ୍ଧିମାନ, ମନୁଷ୍ୟେଷୁ ମନୁଷ୍ୟମାନଙ୍କ ମଧ୍ୟରେ, ସ ସେ, ୟୁକ୍ତଃ ଯୋଗୀ, କୃତ୍ସ୍ନ କର୍ମକୃତ୍ ସମସ୍ତ କର୍ମ କରିଥାନ୍ତି। ଏହି ଶ୍ଲୋକ ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ଏହା କହିବାକୁ ଚାହୁଁଛନ୍ତି ଯେ ଯେଉଁ ମନୁଷ୍ୟ କର୍ମରେ ଅକର୍ମ ଦର୍ଶନ କରନ୍ତି ଏବଂ ଯେ ଅକର୍ମରେ କର୍ମ ଦର୍ଶନ କରନ୍ତି, ସେ ମନୁଷ୍ୟମାନଙ୍କ ମଧ୍ୟରେ ବୁଦ୍ଧିମାନ ଏବଂ ସେହି ଯୋଗୀ ସମସ୍ତ କର୍ମ କରିଥାନ୍ତି। ଏହାକୁ ଆମେ ଉଦାହରଣ ସହିତ ବୁଝିବା। କର୍ମରେ ଅକର୍ମ ଦର୍ଶନ କରିବା। ଗୋଟେ ପିଲା ତାର ପରୀକ୍ଷାରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ କଲା। ଏହା ଦେଖି ସମସ୍ତ ଲୋକ ତାଙ୍କୁ ପଚାରିଲେ, "ତୁମେ ଏତେ ଭଲ ନମ୍ବର କେମିତି ରଖିଲ?" ପିଲାଟି କହିଲା, "ଏହା ସବୁ ଭଗବାନ, ମୋ ଗୁରୁ, ପିତାମାତାଙ୍କ ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇପାରିଛି।" ଏହାକୁ ଆମେ କର୍ମରେ ଅକର୍ମ ଦର୍ଶନ କରିବା ବୋଲି ବୁଝିବା। ପିଲାଟି ବହୁତ ପରିଶ୍ରମ କରିଥିଲା, କିନ୍ତୁ ସେ କର୍ତ୍ତା ଭାବ ରଖିଲା ନାହିଁ। ଅକର୍ମରେ କର୍ମ ଦର୍ଶନ କରିବା। ଏହାକୁ ଆମେ ଉଦାହରଣ ସହିତ ବୁଝିବା। ଗୋଟେ ଲୋକ ତାର ଘରକୁ ପ୍ରତିଷ୍ଠା କଲା ଏବଂ ସେହି ଘର ପ୍ରତିଷ୍ଠାରେ ବହୁତ ଲୋକଙ୍କୁ ନିମନ୍ତ୍ରଣ କଲା। ସେହି ଲୋକମାନେ ଘର ମାଲିକକୁ ପଚାରିଲେ, "ତୁମେ ଏତେ ଭଲ ଘର କେମିତି ଗଢ଼ିଲ?" ସେହି ଘର ମାଲିକ କହିଲା, "ଏହା ମୁଁ କିଛି କରିନାହିଁ, ଏହା ସବୁ ଭଗବାନ କରିଛନ୍ତି।" କିନ୍ତୁ ଭଗବାନ କିଛି ବି କରିନଥିଲେ। ଘରଟି ଗଢ଼ିବା ପାଇଁ ବହୁତ ଲୋକଙ୍କ ଆବଶ୍ୟକତା ପଡ଼ିଥିଲା। ଏହାଠୁ ଆମେ ବୁଝିଲେ ଅକର୍ମରେ କର୍ମ ଦର୍ଶନ କରିବା। ଏହି ଶ୍ଲୋକ ଦ୍ୱାରା ଆମେ ବୁଝିଲେ, ଆମେ ଯେଉଁ